ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ, ସମସ୍ତଙ୍କୁ ମୋର ଜୁହାର। ମୁଁ ଅମର ଆସିଗଲି ଆଉ ନୂଆ ବ୍ଲଗ୍ ସହିତ, ଯେନ୍ଟାକି ହାତୀବାରି ପାଖରେ ଅଛି କଳ୍ପେଶ୍ୱର ବାବା ଟେମ୍ପଲ୍। ଗୋଟେ ଧାର୍ମିକ ସ୍ଥଳ ଏ ଆଉ ଗୋଟେ ଶାନ୍ତ ପରିବେଶ ଏ। ଆଉ ସମସ୍ତେ ଏଇ ବ୍ଲଗ୍ ଦେଖମା, ଲାଷ୍ଟ ଦେଖମା ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କର୍ମା। ତ ଗାଇଜ୍, ମୁଇଁ ବାହାରି ପଡ଼ିଲି, ଦେଖିପାରବ ଏଇଟା ମୋର କାର୍। ବଡ଼ିଆବାଲାରୁ ଗଲାବେଳେ ମିନିମମ୍ 10 କିଲୋମିଟର ପାଖାପାଖି ପଡ଼ିଯିବା। ଆଉ ରାସ୍ତା ଏନ୍ତା ଭ୍ୟୁ ଅଛେ କି ଆପଣଙ୍କୁ ଖୁସ୍ ଲାଗିବା। ଦେଖ ତରା ବହୁତ ସାଇଡ଼୍ରେ ବହୁତ ବଢ଼ିଆ ବଢ଼ିଆ ଗଛ ମାନେ ବି ଅଛେ। ଆଉ ଗୋଟେ ଆମକୁ ଗୁଲମେଶ୍ୱରୀ ବୋଲି ଗୋଟେ ମନ୍ଦିରଟେ ପଡ଼୍ସି। ଆଉ ଗୋଟେ ଲୋକାଲ୍ ବୋଲେ ଜାଣିଛନ୍, ଗୁଲୁମ ଘାଟି କହେସନ୍। ଦେଖିପାରୁଥିବ, ଦେଖ, ଇନ ବି ଆସିଲେ ଗାଡ଼ି ମାନେ ବି ଅଟକିକି ପୂଜା ପୂଜି ବି କରସନ୍। ଏଇଟା ଆଗ ବହୁତ ବଡ଼ ଘାଟିରେ ଥିଲା। ଫିଲହାଲ ଏବେ ଏଇଟା ରୋଡ଼ ବନଲା ନା, ଘାଟିକେ କାଟିକିନା ରାସ୍ତା ବନା ହେଇଛେ। ଏଇଟା ହେଲା କଳ୍ପେଶ୍ୱର ମନ୍ଦିର ଯିବାର ରାସ୍ତା। ଆଉ ରାସ୍ତାର କିଛି ଏତେ ଡେଭଲପ୍ ତ ନାଇଁ ହୁଏ, ବଟ୍ ଏନ୍ତା ହିଁ ରାସ୍ତା ମିଳିଯିବ ଆପଣମାନଙ୍କୁ। ଆଉ ଯଦି ହାତୀବାରି ସାଇଡ଼ରୁ ଆଉଛନ୍ ତ ସେପଟେ ଦେଇକିରି ବହୁତ ବଢ଼ିଆ ରାସ୍ତା ମିଳିଯିବ। ସେଟା କିଛି ରାସ୍ତା ବନାହେଇଛେ, ବଢ଼ିଆ ରାସ୍ତା। କଳ୍ପେଶ୍ୱର ମନ୍ଦିର ରାସ୍ତାରେ କିଛି ଦୂର ଆସିଲା ପରେ ଗୋଟେ ଇନ ଯୋଗ ମନ୍ଦିର ବୋଲି ଗୋଟେ ଅଛେ, ଯେନ୍ଟା ଦେଖିପାରବ ଯୋଗ ମନ୍ଦିର। ବଟ୍ ଓପନ୍ ନାଇନ ଫିଲହାଲ ଏବେ ଯୋଗ ମନ୍ଦିର। ଆଉ ଭ୍ୟୁ ଏନ୍ତା କିଛି ଦେଖବାର୍କେ ମିଲବା, ବହୁତ ବଢ଼ିଆ ଅଛି। ପାର୍କିଂର ବି ସୁବିଧା ଅଛି ଏ ଜାଗାରେ। ଫାଇନାଲି ଗାଇଜ୍, ଆମେ ପହଞ୍ଚି ଯାଏସୁଁ କଳ୍ପେଶ୍ୱର ବାବା ଟେମ୍ପଲ୍, ଯେନ୍ଟା କହେସନ୍ କି ହାତୀବାରି ପାଖାପାଖି ଅଛେ। ଆଉ ଏଇଟା ଦେଖିପାରବ ଆପଣ, ଗାଡ଼ିଟା ରଖିଦେଇଛୁ। ଆଉ ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ, ଏନ୍ତା ଆପଣଙ୍କୁ ମିଳିବା। ଏଇଟା ଶାନ୍ତ ପରିବେଶ ଆଉ ଜଙ୍ଗଲ ମଝିରେ ହିଁ ଅଛେ। ଆପଣଙ୍କୁ ଆସିଲେ ବହୁତ ଭଲ ଲାଗ୍ବା ଆର୍ ଧାର୍ମିକ ସ୍ଥଳ ଏ। ଆଜି ମନ୍ଦିର ଭିଡ଼ ନାଇଁନ, ଆଉ ସୋମବାର ଦିନ ବହୁତ ବଢ଼ିଆ ଭିଡ଼ ରହେସି, ସଂକ୍ରାନ୍ତି ଦିନ ବହୁତ ବଢ଼ିଆ ଭିଡ଼ ରହେସି। ଇନ କିଛି ଡେଭଲପ୍ ନାଇଁ ଥାଇ, ଯେନ୍ଟାକି ଦେଖୁଛ ଇନ ଗୋଟେ ମେସିନ୍ଟେ ଲାଗିଛେ। ଏ ମେସିନ୍ର କିଛି ବନ୍ଦୋବସ୍ତ ନାଇଁ ଥାଇ। ଆଗରୁ ଲୋକମାନେ ଇନ ପାଣି ନିଜେ ଖିଚୁଥିଲେ। ଏଇଟା ଦେଖିବ କୂଅଟା, ଇନ ପାଣି ନେଇକିରି ନିଜେ ଧୁଆ ଧୁଇ କରୁଥିଲେ। କୂଅର କିଛି ଦେଖିବାର ବହୁତ ଆଗରୁ ହିଁ ଅଛି ଏଇଟା। ଏଇ ଗଛଟା ହେଲା ବହୁତ ପୁରୁଣା ଗଛ, ଦେଖିପାରୁଥିବ, ବହୁତ ପୁରୁଣା ଗଛ। ଯେତେବେଳେ ମନ୍ଦିର ଥିଲା ସେତେବେଳେ ହିଁ ଏଇ ଗଛଟା ଅଛି। ଏ ପାଖରେ ଲାଗିକିନା ଗୋଟେ ହନୁମାନ ମନ୍ଦିର ଅଛି ଦେଖିବାର। ମନ୍ଦିର ପରିସର ଭିତରେ ହିଁ ଅଛି ସବୁ କିଛି।
ଅମର ମିର୍ଜା, ଅମର।
ଅମର ମିର୍ଜା ଜୟବାନ ପୁଣ୍ୟକଳ୍ପ ସର୍ବାବ ସପର୍ୟଞ୍ଚ ପୁଣ୍ୟକଳ୍ପ ସର୍ବାବ ସର୍ବାର୍ପମ ସମର୍ପୟାମି। ନାରିକଳ ଫଳପୁଷ୍ପಂ ସମର୍ପୟାମି। ମନ୍ତ୍ରହୀनं ତ୍ରାହିनं ବେଦନମ ଭକ୍ତିରಂ ସୁରେଶ୍ୱରಂ ଯତ୍ନମାଦେବं ମହାକାୟ
ଦୁଶାସନ, ଦୁଶାସନ। ଦୀପ୍ତି, ପିଣ୍ଟୁ, ମାହି। ହଁ। ମନ୍ଦିର କିଛି ଖାସିୟତ ଅଛି, ଯେନ୍ଟାକି ପୃଥିବୀ ପୃଷ୍ଠରୁ ଭଗବାନ ତାଙ୍କ ଲିଙ୍ଗଟା ଜାତ ହେଇଛେ। ଆଉ ଏ ଜାଗାରେ ସବୁବେଳେ ପାଣିରେ ହିଁ ଭଗବାନ ତାଙ୍କ ଲିଙ୍ଗଟା ସବୁବେଳେ ପାଣିରେ ହିଁ ରହିଛି। ଆଉ କିଛି କିଛି ଛୋଟ ଝରଣାରେ ଯାଇକି ଯାଇଛି। ଆଗ ଏଇଟା କିଛି ଡେଭଲପ୍ ନାଇଁ ଥାଇ। ଏଇଟା ଫିଲହାଲ ଏବେ ବର୍ତ୍ତମାନ ହଉଛେ 2-3 ବର୍ଷ ହଉଛେ। ନହେଲେ ଏଇଟା ମାଟିର ହିଁ ସବୁ କିଛି ଥିଲା। ଯାହା ହଉ, ଭଗବାନଙ୍କ ଭକ୍ତମାନଙ୍କ ଦାନରୁ ସବୁ କିଛି ଏଇଟା ହେଇଛେ ଆଉ ଭଗବାନଙ୍କ କୃପାରୁ। ଯାହା ହଉ, ଶନିଶ୍ଚରାୟ ନମଃ ମନ୍ଦିର। ଓମ୍ କାକଧ୍ୱଜାୟ ବିଦ୍ମହେ ଖଡ଼ଗହସ୍ତାୟ ଧୀମହି ତନ୍ନୋ ମଧ୍ୟମ ପ୍ରଚୋଦୟାତ୍। ଶନିଶ୍ଚରାୟ ମନ୍ଦିର। ସେଥିଲାଗି ଯେତେବେଳେ ପହଲା ପହଲା ଥିଲା ଇନ ବହୁତ ଆସବାର୍କେ ଡର ଲାଗୁଥିଲା, ବଟ୍ ଏବେ ତ ବହୁତ ବଢ଼ିଆ ବନା ହେଇଛେ, ଡର ବି ନାଇଁ ଲାଗ୍ବା। ତାପରେ ଜଙ୍ଗଲ ଥିଲା, ଏଟା ବନେ ଇଏ କରି କରାହେଇଛେ। ଏଇ ମନ୍ଦିରଟା ପୃଥିବୀ ପୃଷ୍ଠରୁ ଉତ୍ପତ୍ତି ହେ, ଯେନ୍ଟାକି ଲିଙ୍ଗଟା ପୃଥିବୀ ପୃଷ୍ଠରୁ, ଭୂପୃଷ୍ଠରୁ ଉତ୍ପତ୍ତି, ଯେନ୍ଟାକି ପାଣିରେ ବି ବର୍ତ୍ତମାନ ଏବେ ବି ଭଗବାନଙ୍କ ଲିଙ୍ଗ ଏବେ ବର୍ତ୍ତମାନ ରହିଛେ। ସେଥିର୍ଲାଗି ଆପଣ ଇନକେ ଆସିବେ, ଏତେ ଶାନ୍ତ ଲାଗ୍ବା, ତ ଭଲ ଲାଗ୍ବା। ଆଉ ଭଗବାନ ସବୁବେଳେ ପାଣି ଭିତରେ ରହେସନ୍ ବୋଲି କହେସନ୍। ଆଉ ଦେଖିବା ଭିଉଟା ବି ଏଇଟା ବହୁତ କମ୍ ଲୋକ ଆସିଥିଲେ ଫିଲହାଲ ଏବେ ଆସିଲେ ମନ୍ଦିର, କିଛି ଲୋକ କିଛି ଗୁଡ଼ା ଆଇଲେ ମନ୍ଦିର।
ଏଇ ଜାଗାଟା ହେଲା ଭୋଗ ରାନ୍ଧବାର ଭଣ୍ଡାର ଟାଇପ୍ ବନା ହେଇଛେ। ଏଟା କମିଟି ଅଫିସ୍ ଅଛି, ଆଉ ଏ ଜାଗାରେ ଭୋଗ ରାନ୍ଧସନ୍। ଏଟା ପୂଜାରୀ ବସିଛନ୍, ଦେଖିପାରବ। ଦେଖ, ଏବେ ଝରଣା ଦିଶବାର ନାଇଁ, ବଟ୍ ପାଣି ସେଠାରେ ଅଛେ ବର୍ତ୍ତମାନ ବି ଦେଖିପାରୁଥିବ। ଝରଣା ଏବେ ଲୁପ୍ତ ହେଇଛେ ଫିଲହାଲ। ଆଗ ନାଲେ ପାଣି ହିଁ ଥିଲା, ବହୁତ ସାରା ପାଣି ଥିଲା। ଏଟା ହେଲା ମେନ୍ ପୂଜାରୀ, ଯେ କି ମୁଖ୍ୟ ପୂଜାରୀ ତାଙ୍କର। କଳ୍ପେଶ୍ୱର ବାବା ମନ୍ଦିର ଭିତରେ ଥିବା ଏଇ ବୃକ୍ଷଟା କେବଳ ଏକ ସାଧାରଣ ଗଛ ନୁହେଁ, ଏହା ଲୋକମାନେ ଇଚ୍ଛା ବୃକ୍ଷ ବୋଲି କୁହନ୍ତି। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଏହି ବୃକ୍ଷ ଯଦି ଆପଣ ନିଷ୍ଠା ଶ୍ରଦ୍ଧା ସହିତ ବିନତି କରନ୍ତି, ତେବେ ଇଚ୍ଛା ପୂର୍ଣ୍ଣ ହୁଏ। ଏ ବୃକ୍ଷ ପାଖରେ ଦିଆ ଜଳ ଦର୍ଶନ କରାଯିବା ପରେ ଭକ୍ତମାନେ ନିଜ ଶାନ୍ତି ଓ ପୂର୍ଣ୍ଣତା ଅନୁଭବ କରସନ୍। ଲୋକମାନେ ଏଠାରେ ଭୋଗ ବି ବାଣ୍ଟସନ୍। ଆଉ ଏଇ ବୃକ୍ଷଟା ବହୁତ ଶତାଧିକ ପୁରୁଣା ଏବଂ ନିଜେ ମନ୍ଦିରର ଗୋଟିଏ ଅଂଶ ଭାବରେ ପୂଜିତ ହୁଏ। ଏ ବୃକ୍ଷଟା ବହୁତ ଶତାଧିକ ପୁରୁଣା ଗଛ ଏ। ଦେଖିବା ତ ବହୁତ ବିରାଟ ଗଛ, ବହୁତ ବିରାଟ। ଏ ପ୍ରସାଦ ଦିଆ ହେଇଥିଲା, ଦେଖ, ଏଟା ପ୍ରସାଦ। ପୂଜା କଲା ପରେ ଯେନ୍ଟା ପ୍ରସାଦ ଦେଇସନ୍ ପୂଜାରୀ, ସେଟା ଏଟା ଦେଖ। ଆଉ ଏନେ ଖାଇସାରିଲେନ ପିଲାମାନେ, କିଛି କିଛି ଅଛି ବି। ଭଲ ଲାଗଲା, ଶାନ୍ତି ଲାଗଲା କି ନାଇଁ? କିଛି କହିବାର ଚାହୁଁଛ ମନ୍ଦିର ବାବଦରେ? କିଛି ନାଇଁ? କିଛି କହ, କେନ୍ତା ଲାଗଲା ମନ୍ଦିରଟା? ମୌନ ବ୍ରତ ଚଲୁଛେ ତ କିଛି କହିବାର ନାଇଁ ଫିଲହାଲ। ଏମାନଙ୍କର ଲାଗି ଆଜ୍ କେମେ କିଛି ନେଇକି ଆସିନି, ଆଉ ଦୁକାନ ବି ପାଖେ ହିଁ ନାଇନ। ଇଟାକେ ସାଂସ୍କ୍ରିଟରେ କାଣା କହେସନ୍? ଶ୍ୱାନ କହେସନ୍, ଯେନ୍ଟା କି ଧର୍ମରାଜ ଯୁଧିଷ୍ଠିରଙ୍କ ସାଙ୍ଗରେ ଇଏ ମାନେ ହିଁ ଯାଇଥିଲେ ସ୍ୱର୍ଗ ଦ୍ୱାରକେ, ଏମାନଙ୍କୁ ଶ୍ୱାନ କୁହାଯାଏସି।
ଶ୍ୱାନ କହେସନ୍ ସଂସ୍କୃତ।
ଯଦି ଆପଣମାନେ କଳ୍ପେଶ୍ୱର ମନ୍ଦିର ଆସୁଛନ୍ ହାତୀବାରି ସାଇଡ଼୍ ଆଡ଼ୁ, ତ ହାତୀବାରି ସାଇଡ଼୍ ହେଲେ ଆପଣଙ୍କୁ ଏଇ ବ୍ରିଜଟା ମିଳିଯିବା, ଯେନ୍ଟାକି ମନ୍ଦିର ସାମ୍ନାସାମ୍ନି ଅଛି। ଆଉ ଏଇ ବ୍ରିଜଟା ଦେଖ, ତଲେ ଝରଣା ଅଛି, ବଟ୍ ଏବେ ପାଣିର ଶୁଖିଯାଇଛି, ଝରଣା ଶୁଖିଯାଇଛି, ବଟ୍ ପାଣି ହିଁ ନାଇଁନ। ଦେଖ, ଏଇ ବ୍ରିଜଟା ବନା ହେଇଛେ। ଯଦି ଆପଣ ହାତୀବାରି ସାଇଡ଼୍ ଆଉଛନ୍, ତ ଏଇ ରାସ୍ତା ହିଁ ଆସବାକେ ପଡ଼ବା। ଆପଣ ଆଗକେ ଯାଇକି ଗାଡ଼ିଟା ରଖିପାରିବେ। ଏଇ ବ୍ରିଜ୍ ହେବା ଦ୍ୱାରା ବହୁତ ଲୋକଙ୍କୁ ସୁବିଧା ହେଲା, ଯେନ୍ଟାକି ଗୋଟେ ହିଁ ରାସ୍ତା ଥିଲା, ବହୁତ ପ୍ରୋବ୍ଲେମ୍ ହେଉଥିଲା, ବହୁତ ଯିବା ଆସିବା ପ୍ରୋବ୍ଲେମ୍ ହେଉଥିଲା। ଏଇଟା ବନବା ବହୁତ ସୁବିଧା ଅଛି। ଆଉ ଏଇ ରାସ୍ତାରେ ଆପଣଙ୍କୁ ପିଚୁ ରାସ୍ତା ମିଳିବ। ଜଷ୍ଟ 500 ମିଟର ଗଲା ପରେ ଆପଣଙ୍କୁ ପକ୍କା ରାସ୍ତା ମିଳିଯିବ, ବଢ଼ିଆ ରାସ୍ତା। ଆପଣ ଯେନ୍ସି ମାସରେ ଆସିବେ, ବାତାବରଣ ଏନ୍ତା ହିଁ ରହିବା, ଯେହେତୁ ଇନ ବହୁତ ଗଛ ପତ୍ର ଅଛେ, ବଢ଼ିଆ ଲାଗ୍ସି, ପୁରା ଶାନ୍ତି ଜାଗା। ଆପଣମାନେ ବି କେବେ ଆସୁନ୍, ଯେନ୍ଟାକି ହେଲା ଶ୍ରୀ ଶ୍ରୀ କଳ୍ପେଶ୍ୱର ବାବା ମନ୍ଦିର, ଯେନ୍ଟାକି ପାଖାପାଖି ହାତୀବାରିନୁ 5-10 କିଲୋମିଟର ପାଖାପାଖି ହେଇଯିବା। ଆଉ ଆପଣଙ୍କ ପାଖର ଗାଁଟା ହେଲା ବଡ଼ମାଲ।